ସୁଭଦ୍ରା ଟଙ୍କାକୁ ନେଇ ଚିନ୍ତାରେ ଅଛନ୍ତି କି ଆପଣ? ଆପଣଙ୍କୁ ମିଳିନି କି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି? ସୁଭଦ୍ରା ଟଙ୍କା ପାଇଁ କାନ୍ଦୁଥିଲେ ମହିଳା, ଏବେ ଆସିଲା ଖୁସି ଖବର। 25 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ପଇସା। ବାକି ମହିଳାଙ୍କୁ ଏହି ଦିନ ମିଳିପାରେ ସୁଭଦ୍ରା ଟଙ୍କା। ଯଥାଶୀଘ୍ର ପାଇଁ ବ୍ୟାଙ୍କରେ ଏହି କାର୍ଯ୍ୟ କରିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନେ ଚିନ୍ତାରେ ପଡ଼ିଗଲେଣି। ଗାଁଠାରୁ ସହର ଯାଏଁ ଗୋଟିଏ ଚର୍ଚ୍ଚା, କେବେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି? ତେବେ ଯେଉଁମାନଙ୍କୁ ମିଳିନାହିଁ ସୁଭଦ୍ରା ଟଙ୍କା, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ଆକାଉଣ୍ଟକୁ ଯାଇନି 4999 ଟଙ୍କା, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। 25,11,000 ମହିଳାଙ୍କୁ ମିଳିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ବାକି ମହିଳାମାନଙ୍କୁ ଏହି ଦିନ ମିଳିପାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ନୂଆ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଘରେ ବସନ୍ତୁ, ସମସ୍ତଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଅନ୍ୟପଟେ ସୃଷ୍ଟି ହେଉଛି 72 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ମଧ୍ୟରୁ 25,11,000 ଲୋକଙ୍କୁ ମିଳିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। କିଛିଦିନ ତଳେ ପ୍ରଥମେ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ସୁଭଦ୍ରା ଯୋଜନାର ଉଦ୍ଘାଟନ କରି 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଥିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ତାପରେ ମୋବାଇଲରେ ପଇସା ଆସିଥିବା ମେସେଜ ଦେଖି ମହିଳାମାନେ ଖୁସି ନ କହିଲେ ସରେ। ଅନ୍ୟପଟେ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପଇସା ଆସିନାହିଁ, ସେମାନଙ୍କର ନିଦ ହଜିଯାଇଛି। ଖାଇବା ପିଇବା ଭୁଲିଗଲେଣି ମାଗଣା ଟଙ୍କା ପାଇଁ। କିଏ ମୋବାଇଲ ଧରିକି ବୁଲୁଛନ୍ତି ତ ଆଉ କିଏ ମୋବାଇଲକୁ ଗୋଟେ ମେସେଜ ଆସିଲେ ମେସେଜକୁ ଯାଇ ଘାଣ୍ଟୁଛନ୍ତି, କାଳେ ମୋ ଆକାଉଣ୍ଟକୁ ଆସିଗଲା କି ସୁଭଦ୍ରା ଟଙ୍କା। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ମିଳିବା ପରେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିନାହିଁ, ସେମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ରହୁଛନ୍ତି। କିଏ ଗାଁକୁ ଯାଉଛନ୍ତି ପଇସା ଉଠେଇବାକୁ, ଆଉ କିଏ ଆଧାର କାର୍ଡ ଧରି ବ୍ୟାଙ୍କକୁ ଯାଉଛନ୍ତି। ଆଉ ଟିକେ ଦେଖିନିଅନ୍ତୁ ବ୍ୟାଙ୍କର ଏଇ ଲମ୍ବା ଲାଇନକୁ। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଯୋଜନାର ପଇସା, ବହୁତ ଜଲ୍ଦି ଆସିଯାଇପାରେ ସୁଭଦ୍ରା ଯୋଜନାର ପଇସା। ଯଦି ଆପଣଙ୍କର ଆଧାର କାର୍ଡରେ କୌଣସି ଭୁଲ ଅଛି, ତେବେ ଏହାକୁ କରେକ୍ସନ କରିନିଅନ୍ତୁ ଏବଂ ଯଥାଶୀଘ୍ର କେୱାଇସି କରିନିଅନ୍ତୁ ବ୍ୟାଙ୍କରେ।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।